ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ସକାଳୁ ବାସି ମୁହଁରେ ଗୋଟିଏ ଗ୍ଲାସ୍ ପାଣି ପିଇଲେ କେଉଁ ତିନୋଟି ରୋଗ ମୂଳରୁ ଶେଷ ହୋଇଥାଏ, ଚାଲନ୍ତୁ ସେ ବିଷୟରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, ତ ଚାଲନ୍ତୁ ଆମେ ସମସ୍ତେ ଦେଖିବା। ପାଠ ପଢ଼ୁଥିବା ପିଲାଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ କେଉଁ ପତ୍ରର ରସ ପିଇବା ଉଚିତ? ଅପସନ୍ ଅଛି ତୁଳସୀ ପତ୍ର, ବେଲପତ୍ର, ବ୍ରାହ୍ମୀ ପତ୍ର, ନଡ଼ିଆ ପତ୍ର। ତ ସମୟ ତ ଷ୍ଟାର୍ଟ ହେଇଯାଇଛି, ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ତା ପୂର୍ବରୁ ସମସ୍ତେ କମେଣ୍ଟ, ସେୟାର, ଲାଇକ୍ ତ ନିହାତି କରିଦେବେ। ତ ସମୟ ତ ସରି ଆସିଲାଣି, ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ବ୍ରାହ୍ମୀ ପତ୍ର। ବ୍ରାହ୍ମୀ ପତ୍ର ପଢ଼ୁଥିବା ପିଲାଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ତାର ପତ୍ର ରସ ପିଇବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପରିବାକୁ ନ ରାନ୍ଧି କଞ୍ଚା ଖାଇଲେ ଅଧିକ ଲାଭଦାୟକ ହୋଇଥାଏ? ଅପସନ୍ ବାଇଗଣ, ପାଳଙ୍ଗ ଶାଗ, ଗାଜର, ବୋଇତାଳୁ। ତ ସମୟ ଷ୍ଟାର୍ଟ ହେଲା ଏବେଠାରୁ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଗାଜର। ଗାଜର ପରିବାକୁ ନ ରାନ୍ଧି କଞ୍ଚା ଖାଇଲେ ଅଧିକ ଲାଭଦାୟକ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ସକାଳୁ ଖାଲି ପେଟରେ ଭିଜା କାଜୁ ଓ କିସମିସ୍ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଟିବି, ରକ୍ତହୀନତା, ଏସିଡ଼ିଟି, କ୍ୟାନ୍ସର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ଷ୍ଟାର୍ଟ ବି ହେଇଯାଇଛି ଏବେଠୁ। ରକ୍ତହୀନତା। ଆମର ସକାଳୁ ଯଦି କିସମିସ୍ କାଜୁ ଖାଇବେ ନା, ତାହେଲେ ରକ୍ତହୀନତା ଭଲ ହୋଇଥାଏ। ଯେଉଁ ରକ୍ତହୀନତା ଦେଖାଯିବ, ସେ ରୋଗଟା ଭଲ ହୋଇଥାଏ। ଗୁଡ଼ ସହିତ କ'ଣ ମିଶାଇ ଖାଇଲେ ଶରୀରର ଓଜନ ଉଚ୍ଚତା କମିଥାଏ? ଅପସନ୍ ଭଜା ବୁଟ, ଦହି, ଚୁଡ଼ା, ମୁଢ଼ି। ଆମର ଗୁଡ଼ ସହିତ ଭଜା ବୁଟ ମିଶାଇ ଖାଆନ୍ତୁ, ଶରୀରର ଓଜନ ନିହାତି ବଢ଼ିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ସଜନା ପତ୍ରର ରସ ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଡାଇବେଟିସ୍, କୋଷ୍ଠକାଠିନ୍ୟ, ହାଇ କୋଲେଷ୍ଟ୍ରୋଲ୍, ବ୍ଲଡ଼ ପ୍ରେସର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସମୟ ତ ଷ୍ଟାର୍ଟ ହେଇଗଲା। ସଠିକ୍ ଆନ୍ସର୍ ତ ନିହାତି ଦେଖିବା କ'ଣ ଆସୁଛି। ସଠିକ୍ ଆନ୍ସର୍ ପଳେଇ ଆସିଛି ବ୍ଲଡ଼ ପ୍ରେସର। ସଜନା ପତ୍ର ରସ ପିଅନ୍ତୁ, ନିହାତି ବ୍ଲଡ଼ ପ୍ରେସର ରୋଗ ଭଲ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ଦେଶର ସବୁଠାରୁ ପ୍ରଥମେ ଉଡ଼ାଜାହାଜ ଆବିଷ୍କାର ହୋଇଥିଲା? ଅପସନ୍ ଭାରତ, ଜାପାନ, ଆମେରିକା, ଚାଇନା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ତ ଷ୍ଟାର୍ଟ ହେଇଯାଇ, ମାନେ ଆମର ସମୟ ତ ଏବେ ସରିଗଲାଣି। ଆମର ସଠିକ୍ ଆନ୍ସର୍ ପଳେଇ ଆସିଛି ଆମେରିକା। ଆମେରିକା ଦେଶରେ ସବୁଠାରୁ ଉଡ଼ାଜାହାଜ ପ୍ରଥମେ ଆବିଷ୍କାର କରିଥିଲା। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଅଭ୍ୟାସ ପାଇଁ କିଡ଼ନୀ ଷ୍ଟୋନ୍ ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ବୁଲିବା, କମ୍ ପାଣି ପିଇଲେ, ଅଧିକ ଶୋଇଲେ, ଅଧିକ ଦୌଡ଼ିଲେ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସମୟ ତ ସରି ମାନେ ଷ୍ଟାର୍ଟ ହେଇଛି, ସମୟ ବି ମଧ୍ୟ ସରିଗଲାଣି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। କମ୍ ପାଣି ପିଇଲେ କିଡ଼ନୀ ଷ୍ଟୋନ୍ ଖୁବ୍ ଶୀଘ୍ର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ କୁମ୍ଭୀର, କଇଁଚ, ପାଣିବେଙ୍ଗ, ଡଲଫିନ୍। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି, ପାଣିବେଙ୍ଗ। ପାଣିବେଙ୍ଗ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପରିବାକୁ ଜୁସ୍ ପିଇଲେ କାଚକୁଣ୍ଡିଆ ଚର୍ମ ରୋଗ ଭଲ ହୋଇଥାଏ? ଅପସନ୍ ଗାଜର, କଲରା, ଭେଣ୍ଡି, ଟମାଟର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ତ ଆରମ୍ଭ ହେଇଗଲାଣି, ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। କଲରା। କଲରା ପରିବାର ଜୁସ୍ ପିଅନ୍ତୁ, କାଚକୁଣ୍ଡିଆ ଚର୍ମ ରୋଗ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସବୁଠାରୁ କମ୍ ଅଟେ? ଓଡ଼ିଶା, ରାଜସ୍ଥାନ, ସିକିମ, ଉତ୍ତରପ୍ରଦେଶ। ସମୟ ତ ସରି ଆସିଲାଣି, ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସିକିମ। ସିକିମ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍ ଅଟେ। କେଉଁ ପରିବା ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ପାଳଙ୍ଗ ଶାଗ, ଗାଜର, ଫୁଲକୋବି, ଉପରୋକ୍ତ ସମସ୍ତ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଆମର ସଠିକ୍ ଉତ୍ତରଟି ଉପରୋକ୍ତ ସମସ୍ତ। ପରିବା ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଓଡ଼ିଶାର ଗଦାକ୍ଷେତ୍ର ବୋଲି କାହାକୁ କୁହାଯାଏ? ଭୁବନେଶ୍ୱର, ପୁରୀ, କୋଣାର୍କ, ଯାଜପୁର। ଆମର ଓଡ଼ିଶାର ଗଦାକ୍ଷେତ୍ର ବୋଲି ଯାଜପୁର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ ବୋଲି କାହାକୁ କୁହାଯାଏ? ଅପସନ୍ ମଣିଷ, ଚଢ଼େଇ, ପିମ୍ପୁଡ଼ି, କୁମ୍ଭୀର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ନିହାତି କମେଣ୍ଟ ସେକ୍ସନରେ ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଆମକୁ ଜଣାଇଦେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିୟମିତ ସକାଳୁ ଗୋଟିଏ ଗ୍ଲାସ୍ ପାଣି ପିଇଲେ କେଉଁ ଗୋଟିଏ ରୋଗ ଭଲ ହୋଇଥାଏ? କିଡ଼ନୀ ଷ୍ଟୋନ୍, ପେଟ ଗ୍ୟାସ୍, ମାଇଗ୍ରେନ୍, ଉପରୋକ୍ତ ସମସ୍ତ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ତା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କିଏ ବି ଭୁଲିବେନି। ଆଉ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସିଛି। ଆମର ଯଦି ସକାଳୁ ଖାଲି ମାନେ ସକାଳୁ ଗୋଟିଏ ଗ୍ଲାସ୍ ପାଣି ବାସି ମୁହଁରେ ପିଅନ୍ତି, ତାହେଲେ କିଡ଼ନୀ ଷ୍ଟୋନ୍, ପେଟ ଗ୍ୟାସ୍, ମାଇଗ୍ରେନ୍ ଏ ତିନୋଟି ରୋଗ ଭଲ ହୋଇଯାଇଥାଏ। ସାନଘାଗରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି କେନ୍ଦୁଝର। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି।